ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନାର ପୋଲିସମାନେ କୋମଳମତି ନାବାଳକମାନଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିବା ସହ ଅଶାଳୀନ ଗାଳିଗୁଲଜକୁ ପ୍ରତିବାଦ କରି ପିଲାମାନଙ୍କର ପରିବାର ଲୋକମାନେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ନିଲମ୍ବନ ଦାବି କରିଛନ୍ତି, ଯାହାକୁ ନେଇ ସେମାନେ ତାଳସାରୀ ସାମୁଦ୍ରିକ ଥାନା ଓ ବାଲେଶ୍ୱର ଏସ୍ପିଙ୍କଠାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ 26 ତାରିଖ ଅପରାହ୍ନରେ ସ୍ଥାନୀୟ ଅଞ୍ଚଳର କିଛି ନାବାଳକ ପିଲାମାନେ କ୍ରିକେଟ ଖେଳିବାକୁ ତାଳସାରୀ ସାମୁଦ୍ରିକ ଥାନା ପଛପଟେ ଥିବା ଏକ ଖେଳ ପଡ଼ିଆକୁ ଯାଇଥିଲେ। ତେବେ ପିଲାମାନେ ଖେଳୁଥିବା ସମୟରେ ସେଠାକୁ ପିକନିକ୍ କରିବାକୁ ଆସିଥିବା କେତେକ ବଙ୍ଗୀୟ ପର୍ଯ୍ୟଟକମାନେ ମଦ୍ୟପାନ କରି ପିଲାମାନଙ୍କୁ ମାଡ଼ ମାରିବା ସହ ତାଙ୍କ ବ୍ୟାଟ୍ ଓ ୱିକେଟ୍ ଛଡ଼ାଇ ନେଇଥିଲେ। ତେଣୁ ନାବାଳକ ପିଲାମାନେ ଉପାୟ ନ ପାଇ ଅଭିଯୋଗ କରିବା ପାଇଁ ତାଳସାରୀ ସାମୁଦ୍ରିକ ଥାନାକୁ ଯାଇଥିଲେ। ମାତ୍ର ଥାନାର କାର୍ଯ୍ୟରତ କନେଷ୍ଟବଳ ଯତୀନ୍ଦ୍ରନାଥ ରାଉତ ଓ ଡ୍ରାଇଭର ସୁଧାଂଶୁ ମହାନ୍ତି ପିଲାମାନଙ୍କୁ ନିର୍ଯ୍ୟାତନା ଦେବା ସହ ଧମକ ଦେଇ ରାତି ପର୍ଯ୍ୟନ୍ତ ଥାନାରେ ଅଟକ ରଖିଥିଲେ।
ଆମର କ୍ରିକେଟ ଖେଳୁଥିଲେ। ଦେଇକି ସେ ବଡ଼ ଲୋକଟା ଆଇଲା, କହିଲା ମତେ ଖେଳିବ। ଆମେ କହିଲେ ନା। ଦେଇକି ସେମାନେ ଦେଇ ସେ ଆଇଲା, ଦେଇକି ଆবার ଜୋର ଜବରଦସ୍ତି ବଲ୍ ନେଲା ଏକା। ଆମେ କହିଲେ ଖେଳ ସରିନେ, ଆମେ ତୁମକୁ ବଲ୍ ପକେଇବା। ଦେଇକି ସେ ଲୋକ ପଳେଇଲା। ଆবার 15 ଜଣ ନା 16 ଜଣ ଆଇଲା। ଦେଇକି ଆମର ଦ୍ୱିତୀୟ ବଡ଼ ଛୁଆ ଥିଲା। ଦେଇକି ସେମିତି କହିଲା, ସେମାନେ କହିଲା, ଦେଇକି କହିଲା ତୁମେ ଯାଅ, ଖେଳ ସରିନେ ଆମେ ତୁମକୁ ବଲ୍ ପକେଇବା। ଦେଇ ସେ ବଡ଼ ଛୁଆ ଦ୍ୱିତୀୟକୁ ମାରିଲା। ଦେଇ ମୋ ବ୍ୟାଟ୍ ଛଡ଼େଇ ନେଲା। ଦେଇ ମୁଁ ବ୍ୟାଟ୍ ମାରତେ ଯିବାକୁ ମତେ ମାରିଲା।
ତାପରେ କଣ ହେଲା?
ତାପରେ ପନିକି ଆଉ କାଚ ବୋତଲ ଆଉ ଖନ୍ତି ନେଇକି ଉଠେଇଲା।
ତମେ ସେଠି କଣ କଲ?
ଆମେ ଦୌଡ଼ିକି ପଳେଇଲୁ।
ଦୌଡ଼ି ପଳେଇ ଆସି କୋଉଠି ଆସିଲ?
ଏଇ ଉଚ୍ଚା।
ତାପରେ କଣ ହେଲା?
ତାପରେ ଆবার ସେମାନେ ଆଇଲେ। ଦେଖି ଆମର ଦେଇ ନାରଦ ଆସୁଥିଲା। ଦେଖି ଆମର ତାକୁ କହିଲେ, ଦେଖି ଆবার ଯିବାକୁ ଆবার ଗୁଡଉଛୁ ସେ ମାୟା ଲୋକଟା। ଦେଖି ଉପରକୁ ମାନେ ଚଢି ଚାଲିଛୁ, ଦେଖି ଫେଲ ଦଉଛୁ ଏକା।
ତାପରେ ଥାନାକୁ ତମକୁ ଆଣିଲା କିଏ?
ଥାନାକୁ ଆଉ ନିଜେ ଆଇଲି।
ଥାନାକୁ ଏଇ ସେଇଠି ମଦୁଆ ଗୁଡ଼ା ଆମକୁ ମାରିଥିଲେ ଏଇ କ୍ରିକେଟ ଖେଳାରେ, ସେଇଥିପାଇଁ ଥାନାକୁ ଆସିଥିଲେ। ଦେଇ ପୁଲିସ ମୋତେ ମାରିଲେ। ତାପରେ ସେଇ ଡ୍ରାଇଭର ପୁଲିସଟା ମାରିଲେ।
କିଏ ପୁଲିସ?
ତାପରେ ଉପରକୁ ହାଜତ କରିବା ପାଇଁ ପଠେଇଦେଲେ। ତାପରେ ଭାଷା ଗାଳି ଫାଳି ଦେଲେ। ତାପରେ ବାଡ଼ି ଖୋଜିଲେ ମାରିବା ପାଇଁ। ଏବେ ଆମ ହାଜତ ପଠେଇ ହବ, ଗାଣ୍ଡିରେ ରଡ଼ ଭରା ହବ ଦେଇ। ତାପରେ ଆମ କହିଲେ, ତାପରେ କହିଲା ତୁମକୁ ଖଟ ଉପରେ ବସିବନି, ତଳେ ବସିବନି। ଦେଇ ମିଛ କହିଲା। ତା ତ ଅବନି ଅବଲେ ଦେଇ ଛାତରୁ ତଳକୁ ନେଇ ଆସିଲେ। ତାପରେ
ଭାଷା କିଏ କହିଲା?
ଭାଷା ହଁ, ଏଇ ସେ ଜିନ୍ସ ବାଲା ପିନ୍ଧିଥିଲେ ସେ।
କିଏ ପୁଲିସ?
ଏଇ ଜିନ୍ସ ପିନ୍ଧିଥିଲା ସେଇ ପୁଲିସ, ଡେଙ୍ଗା ପୁଲିସଟା।
ଡେଙ୍ଗା ପୁଲିସ।
ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲେ, ଏଇ ଜ୍ୟାକେଟ୍ ଫ୍ୟାକେଟ୍ କହୁଥିଲେ। ତାପରେ ଅବନି ବାବା ଆମକୁ ନେଇ ତଳକୁ ନେଇ ଆସିଲେ। ତାପରେ ଏବେ କଥା ହେଲା।
ଅନ୍ୟପଟେ ଖବର ପାଇ ସ୍ଥାନୀୟ ଯୁବକମାନେ ପର୍ଯ୍ୟଟକମାନଙ୍କୁ ମାଡ଼ ମାରି ଆହତ କରିଥିଲେ। ସେପଟେ ଥାନାରେ ଅଟକ ଥିବା ପିଲାମାନଙ୍କର ପରିବାର ଲୋକମାନେ ଥାନାରେ ପହଞ୍ଚି ପିଲାମାନଙ୍କୁ ମାଡ଼ ମରାଯାଇଥିବା ଜାଣିବାକୁ ପାଇ ଉକ୍ତ ଦୁଇ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ତେବେ ଥାନାରେ ପୋଲିସ ବିରୁଦ୍ଧରେ ଏତଲା ହେବାରୁ ସାମୁଦ୍ରିକ ଥାନା ପୁଲିସ ପର୍ଯ୍ୟଟକମାନଙ୍କୁ ଥାନାକୁ ଡକାଇ ସେମାନଙ୍କ ଅଭିଯୋଗ ମୂଳେ ଏକ ମାମଲା ରୁଜୁ କରିଥିଲା। ତେଣୁ 27 ତାରିଖ ଦିନ ସ୍ଥାନୀୟ ଜନସାଧାରଣମାନେ ଥାନା ଅଧିକାରୀ ତଥା ଏସ୍ପିଙ୍କଠାରେ ଉକ୍ତ ଦୁଇ ପୁଲିସ କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବନ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନହେଲେ ସେମାନେ ରାଜରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
କଣ ଘଟଣା ହେଇଛି? ଥାନାରେ ଏମିତି ଅଭିଯୋଗ କରୁଛନ୍ତି, କଣ ଘଟଣା?
ଗତ 26 ତାରିଖ ସନ୍ଧ୍ୟା ପ୍ରାୟ 4:30 5ଟା ସମୟରେ ପିଲାମାନେ ଖେଳିବା ପାଇଁ ଆସିଥିଲେ। ଆସିବା ପରେ ସେଇ ଟୁରିଷ୍ଟ ମାନେ କ'ଣ ତାଙ୍କର ବ୍ୟାଟ୍ ଟିକେ ଛଡ଼େଇ ନେଇଛନ୍ତି। ସେଥିପାଇଁ କି ସେମାନେ ଆସି ଥାନାରେ କହିବା ପାଇଁ ଆସିଥିଲେ ଯେ ଥାନା ବାବୁ ତାଙ୍କୁ ଯତୀନ୍ଦ୍ର କୁମାର ରାୟ ଆଉ ସୁଧାଂଶୁ ମହାନ୍ତି ସେମାନଙ୍କୁ ପିଲାମାନଙ୍କୁ ପିଟାପିଟି କରି ଧମକ ଦେଇ ଗାଣ୍ଡିରେ ରଡ଼ ପୁରେଇବେ କହି ହାଜତ ଭିତରକୁ ନେଇଯାଇଛନ୍ତି। ତାପରେ ମୁଁ ଶୁଣିପାରି ସେମାନଙ୍କୁ ଆସି ପଚାରିଲି ଯେ ପିଲାମାନଙ୍କୁ ଏଇଭଳିଆ କରିଛନ୍ତି କାହିଁକି? ନା, ସେ ପିଲାମାନେ ବଦମାସି କରୁଛନ୍ତି, ସେ ଇଏ କରୁଛନ୍ତି, ଏଠି କ'ଣ ଇଏ ଚାଲିଛି, ଖେଳିତେ ଆସିବେ କାନେ, ଏମିତି ଭାବରେ କଥାବାର୍ତ୍ତା କହି ପିଲାକୁ ଅଟକି ରଖିଲେ। ରାତି 10ଟା ସମୟରେ ଛାଡ଼ିଲେ। ଆଇଆଇସି ମହୋଦୟ ନଥିଲେ, ତାଙ୍କ ଇନଚାର୍ଜ ଯିଏ ମଧ୍ୟ ଥିଲେ ବାଘ ବାବୁ, ତାଙ୍କୁ ମୁଁ ଫୋନ୍ କଲି। ସେ କହିଲେ ମୁଁ ଯାଉଛି, ଘଣ୍ଟେ ପରେ ଯାଉଛି। ସେ ପ୍ରାୟ 8:30 9ଟା ସମୟରେ ପହଞ୍ଚିଲେ।
ତାପରେ ସବୁ କଥା ବୁଝିଲା ପରେ ପିଲାମାନଙ୍କୁ ଛାଡ଼ିଥିଲେ। କିନ୍ତୁ ଏଇ ଯେ ପିଲାମାନଙ୍କୁ, ନିଷ୍ପାପ ପିଲାମାନଙ୍କୁ ଯେ ପିଟାପିଟି କରି, ତାକୁ ମାରଧର କରିକି, ଯେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ଇଏ କରିଛନ୍ତି, ତା ପାଇଁକି ଆମେ ଗୋଟେ ଏତଲା ଦେଇଛୁ ଥାନାରେ ଏବଂ ଏସ୍ପିକୁ ଏ ବିଷୟରେ ମଧ୍ୟ ଅବଗତ କରେଇଛୁ ଏବଂ ତାଙ୍କ ପାଖକୁ ମଧ୍ୟ ଗୋଟେ ଏତଲା ଦେଇଛୁ। ଯଦି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ସେମାନଙ୍କୁ ଯଦି ଦଣ୍ଡିତ ନ କରାଯାଏ, ସେମାନଙ୍କ ଏଗନେଷ୍ଟରେ ଯଦି କୌଣସି ମାଲି ମକଦ୍ଦମା ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏହା ପାଇଁ ଦାୟୀ ପ୍ରଶାସନ ରହିବେ। ଆମେ ସମସ୍ତେ ଆସିଛୁ ଏଇଆ ବାବଦରେ ତାଙ୍କ କତିରୁ କିଛି ଶୁଣିବା ପାଇଁ ଏବଂ ଜାଣିବା ପାଇଁ ୟାଙ୍କୁ କୌଣସି ପଦକ୍ଷେପ ନିଆଯାଉଛି ନା ନାହିଁ।
ସେ ନାବାଳକ ଶିଶୁ ଗୁଡ଼ାକ ଏଇନେ ମାରି ଦଉଛି। ମୁଁ ଦେଖିଛି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଧମକ ଦେଇଛନ୍ତି, ଶୁଣନ୍ତୁ।
ଭିତରେ ବସା କଲେ କଣ ଅସୁବିଧା ହେଇଗଲା?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଜାଣିନାହାନ୍ତି।
ଆରେ ଭିତରେ ବସା କଲେ ଅସୁବିଧା ହେଇଗଲା?
ମୁଁ ତ ଆସିନି। ପିଟିଲା। ଏ ତମକୁ ଧମକ ଦେଲା କିଏ? ଖାଇଲା ଆକେ ଆସ।
ଆସ।
ତୁମକୁ ଧମକ ଦେଇ ଛାତ ବୁଲେଇଗଲା କିଏ?
ହଁ।
ଏଇ ସାର୍ ହେଇଗଲା।
ହଁ।
ବାସ୍, ତାପରେ ଯାହା ହଉଛି ଦେଖାଯାଉ।
ହଁ।
ମୁଁ ସେ ଲୋକଟା ମରିଯିବା ଉଠେନି ମୁଁ। ତାପରେ ବି ଆପଣମାନେ ସେ ପିଲାଙ୍କୁ ଇଏ କରୁଛନ୍ତି।
ଆରେ ବସେଇବା କଣ ମନା ଅଛି?
ବସିବା ମନେ ନୁହେଁ, ସେ ପିଲାଙ୍କୁ ଟ୍ରିଟମେଣ୍ଟ କାହିଁ କଲେନି? ସେ ପିଲାମାନେ ମାଡ଼ ଖାଇଛନ୍ତି, ଇଏ ହେଇଛନ୍ତି।
କଣ ଟ୍ରିଟମେଣ୍ଟ? ଆରେ ଇଞ୍ଜୁରି ହେଇଛି ବୋଲି ମୁଁ ଯେ ପଚାରିଲି, କିଏ କହିଛି? କିଏ କହିଥିଲା ଇଞ୍ଜୁରି ହେଇଛି ବୋଲି? କହିଛି? କହିଥିଲ? ଏଠି କୁଆଡେ କଣ ହେଇଯିବ, ମୁଁ ତାଙ୍କୁ ଭିତରେ ବସା। ତାପରେ ସେ ଯାଉନଥିଲେ, ବାହାରକୁ ତାକୁ ଧରିକି ଠେଲିକି ନେଇଗଲା, ବସ ଭିତରେ। ତାକୁ ହଇରାଣ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।